ସୁନାବେଶରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ଥିଲା ସୁନାବେଶ। ତେବେ ଯାହା ଜଣାପଡ଼ିଛି, ସୁନାବେଶରେ ଏକାଠି ହୋଇଛନ୍ତି ଆପଣମାନଙ୍କର ପ୍ରିୟ ଅଲିଉଡ ଯୋଡ଼ି ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ପବିତ୍ର ସୁନାବେଶ କୁଆରେ ଦେଖିବା ପାଇଁ ଯାଇଥିଲେ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯାହା ଜଣାପଡ଼ିଛି, ପୁରୀରେ ଉଭୟଙ୍କର ଦେଖା ହୋଇଛି। ଉଭୟ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ସୂଚନା ଆସୁଛି କି କୁଆରେ ଅନେକ ଦିନ ପଞ୍ଝା ପରେ, ଅନେକ ଦିନର ଝଗଡ଼ା ପରେ ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ମନ ଏବେ ବଦଳିଛି। ଯାହା ସେମାନେ ଡିସାଇଡ କରିଛନ୍ତି ପୁଣି ଏକାଠି ହେବେ। ତେବେ ଏହା ଜଣାପଡ଼ିଛି, କୁଆରେ ଅଭିନେତା ଅନୁଭବ ମହାନ୍ତି ପ୍ରଥମେ ଯାଇଥିଲେ ପୁରୀକୁ, ତାପରେ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାଇଥିଲେ। ଏବେ ଜଗନ୍ନାଥଙ୍କ ମନ୍ଦିର ପାଖରେ ଉଭୟ ଦେଖା ହୋଇଥିଲେ ସୁନାବେଶ ପାଖରେ। ଉଭୟ ମିଶିକରି ଜଗନ୍ନାଥଙ୍କ ସୁନାବେଶ ଦେଖିଥିବାର ଓ ବର୍ତ୍ତମାନ ସମୟରେ ସୂଚନା ଆସିଛି। ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କର ଅନେକ ଦିନ ପରେ ଏମିତି ଏକ ଖବର ଶୁଣିବା ପରେ ବର୍ଷା ଅନୁଭବଙ୍କର ସମସ୍ତ ଫ୍ୟାନ୍ସ ମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଛନ୍ତି, କାହିଁକି ନା ତାଙ୍କର ପ୍ରିୟ ଯୋଡ଼ି ଏକାଠି ହେବେ।